ତ ଏ ଯଦି ଭାରତ ବର୍ଷର ବିଭାଜନ ହେଲା, ଏଇ ପ୍ରକାରର ନାରକୀୟ କାଣ୍ଡ ଘଟିଲା, ଆଗାମୀ ଦିନରେ ଏ କଣ ବିଭାଜନ ହେବନି? ଯଦି ଯେଉଁ ଅଞ୍ଚଳରୁ ଭାରତ ବର୍ଷର ହିନ୍ଦୁ ସଂଖ୍ୟା କମିଯାଇଛି, ସେ ଅଞ୍ଚଳଟା ଭାରତ ବର୍ଷରୁ କଟିଯାଇଛି। ଏ ପାକିସ୍ତାନ ଯୋଉ କହୁଛେ, ସେଇ ଅଞ୍ଚଳରୁ ହିନ୍ଦୁ ସଂଖ୍ୟାଟା କଟିଗଲା, କମିଗଲା ବୋଲି ସେଇଟା କଟିଗଲା। ଆଫଗାନିସ୍ତାନ କଟିଗଲା, ବାଂଲାଦେଶ କଟିଗଲା।
ଗ୍ରୁପରେ ମାରିବ ହ୍ୱାଟ୍ସଆପ୍।
ତାପରେ ଜାମ୍ମୁ କାଶ୍ମୀରଟା କଟିବା ଉପରେ ଥିଲା, ଯାହା ହଉ ବର୍ତ୍ତମାନ ବଞ୍ଚିଗଲା, ଏ ସରକାରଟା ବଦଳିଗଲା। ତ ଯଦି ଏ ହିନ୍ଦୁତ୍ୱ ଯାହାର ରାଷ୍ଟ୍ରୀୟତ୍ୱ, ଯାହାର ଅନ୍ତରାତ୍ମା କହୁଛି, ତାକୁ ଯଦି ବଞ୍ଚେଇବାର ଅଛି, ଆମକୁ ପଡ଼ିବ। ମୋର ମନେ ଅଛି, ମୁଁ ସେତେବେଳେ ମୋର ଏ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରୁ ମୁକ୍ତ ହେଲା ପରେ, ସରକାରୀ ଚାକିରି କଲା ପରେ ମୁଁ ଏ ତହସିଲ କାର୍ଯ୍ୟବାହ ଦାୟିତ୍ୱ ଯେତେବେଳେ ନେଇଥିଲି, ଏହି ସମୟରେ ଏ ରାଷ୍ଟ୍ରୀୟ ସ୍ୱୟଂ ସଂଘର ଏକ ରୁଟ୍ ମାର୍ଚ୍ଚ ଆମେ ବାହାର କଲୁ ସମଲେଇ ମନ୍ଦିର। ଏ ସମଲେଇ ମନ୍ଦିର ତାର ପାରମିଶନ କରିଥିଲୁ ଏବଂ ସେ ପାରମିଶନ ଯାକ କରିଥିଲୁ କାହା ନାଁରେ? ଏ ବସିଛନ୍ତି ସ୍ୱୟଂ ହେଲା, ସେ ଆଡଭୋକେଟ ଥିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ। ତ ଆମ କଥା ଗୁଡ଼ିକ ସେ ମାନିବନି ବୋଲି ତାଙ୍କ ନାଁରେ ଏକା ସେ ପରମିଶନଟା କରାହେଇଥିଲା। ଏ ପୋଲିସ, ଏଠିକାର ପୋଲିସ ପରମିଶନ ଦେଇଦେଲା ଏବଂ ଯେଉଁଦିନ ରୁଟ୍ ମାର୍ଚ୍ଚ ବାହାରିବା କଥା, ସେଦିନ ସେ କ୍ୟାନସେଲ କରିଦେଇଥିଲା। ମନେ ଅଛି କି ନାହିଁ କହିପାରିବିନି। 1993 ମସିହା।
ଗୋଟେ କେନା।
ସେ ରୁଟ୍ ମାର୍ଚ୍ଚର ସେ ଏ ଅର୍ଡରଟାକୁ ସେ କ୍ୟାନସେଲ କରିଦେଲା। ଏ ମସଜିଦ ସମ୍ମୁଖରେ ଏ ରୁଟ୍ ମାର୍ଚ୍ଚ ଯାଇପାରିବନି କହିଲା। ଏବଂ ସେଇ ସମୟରେ ମୁଁ ଏବଂ ଆମର ଯୋଉ ପୂର୍ବତନ ପ୍ରାନ୍ତୀୟ ସଂଘ ଚାଳକ ବିପିନ ବିହାରୀ ନନ୍ଦ ଏବଂ ଯେତେ ଜଣ ଥିଲୁ କାର୍ଯ୍ୟକର୍ତ୍ତା ବନ୍ଧୁ, ସୁଶୀଲ ଭାଇ ବି ଥିଲେ ବୋଧେ, ମୋର ମନେ ନାହିଁ। ତ ସମସ୍ତେ ବସି ଠିକ କଲୁ, ଆମେ ପୋଲିସକୁ ଇନଫର୍ମେସନ ଦେଇଛୁ, ପାରମିଶନ ମାଗିବୁ, ତାର କଣ କରିବାର ଅଛି କରୁ, କିନ୍ତୁ ରୁଟ୍ ମାର୍ଚ୍ଚ ବାହାରିବ। ଯଦି ଭାରତ ବର୍ଷର ଏ କୁଚିଣ୍ଡା ଭଳିଆ ଜାଗାରେ ଏ ହିନ୍ଦୁ ସଂଗଠନର ଏ ଯଦି ରୁଟ୍ ମାର୍ଚ୍ଚ ବାହାରି ପାରିଲାନି, ସ୍ୱଗର୍ବରେ ଯଦି ମୁଁ ହିନ୍ଦୁ ବୋଲି କହିପାରିଲାନି ଗୋଟିଏ ହିନ୍ଦୁ, ତେବେ ଧିକ୍ ଯାଉ ଆମ ଜୀବନ। ଏବଂ ଆମେ କହିଦେଲୁ ରୁଟ୍ ମାର୍ଚ୍ଚ ଅଲବତ ବାହାରିବ। ପୋଲିସ ତାପରେ କହିଦେଲା ମତେ ଯେ ଯଦି ସେମାନେ ମାଡ଼ ଦେବା ପାଇଁ ବାହାରିବେ, ଆମ ହାତରେ ଲାଠି ଅଛି, ଆମେ ବି ଦେଇପାରିବୁ, ଆବଶ୍ୟକ ପଡ଼ିଲେ ଜୀବନଟାକୁ ବି ଦେଇଦେବୁ, କିନ୍ତୁ ରୁଟ୍ ମାର୍ଚ୍ଚ ଅଲବତ ବାହାରିବ। ତାପରେ ରୁଟ୍ ମାର୍ଚ୍ଚ ବାହାରିଲା, ଏ ମସଜିଦକୁ ଜଗେଇଥିଲା 93 ମସିହାରେ। ଯଦି ତାଙ୍କର ସଂଖ୍ୟା ଯୋଉ ପ୍ରକାର ହୁ ହୁ ହେଇ ବଢୁଛି, ଆଗାମୀ ଦିନରେ ଏବଂ ସେମାନେ ପରସ୍ପର ଭିତରେ କହି ବସିଲେଣି ଯେ ଏଇ ଯୋଉ ଘର ଏବଂ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ଭବିଷ୍ୟତରେ ଏଗୁଡ଼ିକ ଆମର ହେଇଯିବ। ଯେହେତୁ ତାଙ୍କର ସଂଖ୍ୟା ବଢିଗଲେ ସେଇ ପଡ଼ାରେ ଥିବା ହିନ୍ଦୁ ମା ଭଉଣୀର ଘର ରଖିପାରିବ, ତାଙ୍କର ସଂଖ୍ୟା ବଢିବ। ତେଣୁ ସେ ଅନ୍ୟାୟ ଅତ୍ୟାଚାର କରିବା ପୂର୍ବରୁ ଆମକୁ ସଂଗଠିତ ହେବା ପାଇଁ ପଡ଼ିବ। ଯଦି ହିନ୍ଦୁ ସଂଗଠନ ଆଜି ସେ ପ୍ରକାର ନ ହୁଏ, ତେବେ ଭାରତ ବିଭାଜନର ପୁନର୍ ସେ ଦୃଶ୍ୟ ଦେଖିବାକୁ ମିଳିବ। ଏବେ ବି ଗୋଟେ ଇଲେକ୍ସନ ହେଲେ ପଶ୍ଚିମବଙ୍ଗରୁ କିଛି ହିନ୍ଦୁ ବା ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଦେବ ବୋଲି କିଛି ହିନ୍ଦୁ ମା ଭଉଣୀକୁ ଘର ଛାଡ଼ିବା ପାଇଁ ପଡୁଛି। ତାପରେ ପରେ ଦେଖିଥିବେ ଟିଭିରେ। ତ ଯୋଉ ରାଷ୍ଟ୍ର ପାଇଁ ଆମର ଜୀବନ, ତେବେ ସେ ରାଷ୍ଟ୍ରର ବିଭାଜନ ପାଇଁ ଆମେ କଣ ଚାହିଁବା? ଏବଂ ଏବେ ମୁଁ ତ ଆଶା କରୁଛି ଆପଣମାନେ ସାମାନ୍ୟ ବା ସାଧାରଣ କାର୍ଯ୍ୟକର୍ତ୍ତା ନୁହନ୍ତି, ଆପଣମାନେ ହେଉଛନ୍ତି ଏ ସହରର ବୁଦ୍ଧିଜୀବୀ, ଯେଉଁମାନେ କି ଏ ସହର କଥା ଚିନ୍ତା କରୁଛନ୍ତି, ଏ ରାଷ୍ଟ୍ର।